ହ୍ୟାଲୋ ଗାଇସ୍, ମୋର ଭାଇର ଆଜି ରେଜଲ୍ଟ ବାହାରିଲା ଆଉ ସିଏ ବହୁତ ଖୁସିରେ ଅଛି।
क्या बोला तूने?
ତ ଚାଲନ୍ତୁ ଟିକେ ତାକୁ ଆଜି ପଚାରି ଦେଖିବା ତାଙ୍କର ରେଜଲ୍ଟ କେମିତି ଆସିଛି, କେତେ ମାର୍କ ଆଣିଛନ୍ତି ଆଉ କ'ଣ କ'ଣ ତାଙ୍କର ସବୁ କିଛି ଟିକେ ତାଙ୍କୁ ପଚାରିବା। ଓକେ, ତ ସେମାନେ ଆସୁଛନ୍ତି। ଓକେ, ଆସନ୍ତୁ ଆସ। ଖାଲି ଟୁକୁଲି ମାନଙ୍କ ସହିତ କଥା ହଉଛ, ତମେ କ'ଣ ପାଠ ପଢୁଥିଲ ନା କ'ଣ କରୁଥିଲ? ତ କେତେ ମାର୍କ ଆଣିଛ ଟିକେ କୁହନ୍ତୁ।
କଣ ଭାଇ?
ତୁମେ କେତେ ମାର୍କ ଆଣିଛ? ଏ ଖାଲି ଟୁକୁଲି ମାନଙ୍କ ସହିତ ଖାଲି କଥା।
ବହୁତ ମଜା ଆସୁଛି, ବହୁତ ଖୁସି ଲାଗୁଛି।
କେତେ? ଆଚ୍ଛା, କେତେ ମାର୍କ?
ଫ୍ୟୁଲ ଲାଗୁଛି।
ଫ୍ୟୁଲ ଲାଗୁଛି। ଆରେ ଭାଇ, ତମେ ବହୁତ ଆଗକୁ ଯିବ, ବହୁତ ଉନ୍ନତି କରିବ ତମେ ବହୁତ।
ମୁଁ ନେଇଥିଲି ଆର୍ଟସ।
ଆଚ୍ଛା।
ଆର୍ଟସରେ ଥିଲା ସାଇନ୍ସ।
ଆଚ୍ଛା।
ତାପରେ ଆର୍ଟସରେ ଅଛି ମ୍ୟାଥ୍।
ଓ ମାଇ ଗଡ୍!
ତାପରେ ଅଛି ବାୟୋଲୋଜି।
ଓ ମାଇ ଗଡ୍! ଆଉ ଫିଜିକ୍ସ?
ତାପରେ ଅଛି କେମିଷ୍ଟ୍ରି ବି ଅଛି।
କେମିଷ୍ଟ୍ରି ବି ଥିବାରେ।
ସବୁ ଅଛି, ଇଂଲିଶ ବି ଅଛି।
ଆରେ, chemistry। ଆଉ ଓଡ଼ିଆ ଅପସନାଲ ବି ଅଛି। ହେଲେ ତୁମେ ସବୁ କିଛି ନେଇଛ।
ସବୁ
ଆରେ, କଣ କହିଦେଲ! ହେଲେ ତମେ ତ ଆର୍ଟସ ନେଇଥିଲ, ସାଇନ୍ସ କୋଉଠି ଲୁକି ପଡ଼ିଲା?
ସେଇଠି ତ ଏକାଠି ଅଛି।
ଆରେ, ତମର ତାହେଲେ ଅଲଗା ଅଛି ଆଉ।
ଆଉ ଆମ କଲେଜ ଆଡେ ସବୁ ଅଲଗା ଅଲଗା।
ଓହୋ, ମୁଁ ଜାଣିପାରୁଛି।
ଜାଣିପାରିବ ନାହିଁ, ଆଉ ଆମ କଲେଜ ସବୁ ଅଲଗା।
ଆଚ୍ଛା, ତୁମ କଲେଜରେ।